ଆଜ୍ଞା, ଆପଣ କାହିଁକି ଏ ଝିଅ ଘର ସାମ୍ନାରେ ବସିଛନ୍ତି?
ମୁଁ ଏ ଝିଅକୁ 3 ବର୍ଷ ହେଲାଣି ଭଲ ପାଉଥିଲି ଆଉ ସେ ଝିଅ ବି ମୋତେ ବହୁତ ଭଲ ପାଉଥିଲା।
ମ୍ୟାଡ଼ାମ୍, ଆପଣଙ୍କ ଉପରେ ଯେଉଁ ଅଭିଯୋଗ ଲାଗିଛି, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ସେ ଲୋକକୁ ମୁଁ ବାହା ହେଇପାରିବିନି। ମାନେ ମୁଁ ତାକୁ ବାହା ହେବା ଅସମ୍ଭବ। ଆରେ, ସେ ଲୋକର କମନ ସେନ୍ସ ବୋଲି କିଛି ଗୋଟେ ନାହିଁ।
ଆପଣ ବିଶ୍ୱାସ କରିବେନି, ବାପାଙ୍କ ପକେଟରୁ ଟଙ୍କା ଚୋରି କରିକି ମୁଁ ଏଇ ଝିଅର ମୋବାଇଲ ରିଚାର୍ଜ କରିଥିଲି।
11 ଟଙ୍କାର ରିଚାର୍ଜ କରିକି ମତେ କହୁଛି ରିଚାର୍ଜ କରିଛି ବୋଲି। 11 ଟଙ୍କା ଗୋଟେ ଟଙ୍କା? ତା ଆଗରୁ ମୋର ଯିଏ ବୟଫ୍ରେଣ୍ଡ ଥିଲା, ସେ 555 ଟଙ୍କାର ରିଚାର୍ଜ କରୁଥିଲା।
ଏ ଦେଖୁନାହାନ୍ତି, ମୋ ଆଖି ତଳ କେମିତି କଳା ପଡ଼ିଯାଇଛି। ଆପଣ କ'ଣ ଭାବୁଛନ୍ତି ଏ କ'ଣ ମନକୁ ମନ ପଡ଼ିଛି? ଏ କଳା ପଡ଼ିବାର ରହସ୍ୟ ହେଉଛି ସେ ଝିଅ ସହିତ ମୁଁ ରାତି ଅନିଦ୍ରା ହେଇ ଗପୁଥିଲି, ଯାହାଫଳରେ ମୁଁ ଏମିତି ହେଇଯାଇଛି। ଆଉ କିଛି ଦିନ ହେଲେ ଚଷମା ଲାଗିବ ମୋ ଆଖିରେ।
ଆଚ୍ଛା, ଲିପଷ୍ଟିକ୍ କଥା ଛାଡ଼ିଦିଅ। ସେଦିନ ମୁଁ କହିଲି, ବେବି, ମତେ ପିଜା ଖାଇବାକୁ ଇଚ୍ଛା ହଉଛି।
ନିଜେ ଶୁଖିକି ମୁଁ କାଠ ହେଇଗଲିଣି, ସେଥିରେ ବି ମୁଁ ତାକୁ ଟକି ପିଜା।
ଜାଣିଛନ୍ତି କଣ କଲା? ଚକୁଳି ପିଠା ସାଙ୍ଗରେ ଧରିକି ଆସିଛି ଆଉ ମତେ କହୁଛି, ବେବି, ଆଉ ମୁଁ ଚକୁଳି ପିଠା ଆଣିଛି ଆଉ ତମେ ଟିକେ ଆଳୁଦମ ତିଆରି କରିଦବ। I mean, seriously, pizza ଆଉ ଚକୁଳି ପିଠା ସମାନ?
ବର୍ଗର, ମୋମୋ।
ମୋମୋ କହିଲେ ମଣ୍ଡା ପିଠା ନେଇକି ଆସୁଛି।
ଆହୁରି କେତେ କଣ କୁହେଇଛି, କହିଲା ବେଳକୁ ମୋ ଛାତି କଣ ନାହିଁ କଣ ହେଇଯାଉଛି। ମୁଁ ଆଉ କଣ କହିବି?
ଏଇ ଲୋକକୁ ବାହା ହେବି ମୁଁ? କେବେ ବି ନୁହେଁ।
ଖାଲି କଣ ଏତିକି? ଲିପଷ୍ଟିକ, ପାଉଡର, କୁକୁମଠୁ ଆରମ୍ଭ କରି
ସେଦିନ ମୁଁ କହିଲି, ବେବି, ବେବି, ଆଉ ମୋ ପାଇଁ ଗୋଟେ ହଟ୍ ପିଙ୍କର ଲିପଷ୍ଟିକ୍ ଆଣିବ। ବେବି ପିଙ୍କ ଲିପଷ୍ଟିକ୍ ନେଇକି ଆସିଛି ସିଏ। ସେ ଲୋକକୁ ହଟ୍ ପିଙ୍କ ଆଉ ବେବି ପିଙ୍କ ଭିତରେ ଫରକ ଜଣା ନାହିଁ। ତାକୁ ମୁଁ ବାହା ହେବି? ନୋ, କେବେ ବି ନୁହେଁ।
ତାକୁ ଆଉ ଗୋଟେ କଣ କୁହନ୍ତି, ଝିଅମାନେ ଯୋଉଟା ଲଗାନ୍ତି ଆଖିରେ, କଣ I liner, ସେସବୁ ଜିନିଷ କିଣିକି ଦେଇଛି।
ବେବି, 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 ମୁଁ ନା ଆଜି ମ୍ୟାନିକ୍ୟୁର କରିବି। ତ ସେ ମତେ ପଚାରୁଛି, ଆଚ୍ଛା, ମ୍ୟାନିକ୍ୟୁରଟା ଇଟାଲିଆନ ଡିସ୍ ନା ଚାଇନିଜ ଡିସ୍? ମାନେ ଏ ଲୋକକୁ ମ୍ୟାନିକ୍ୟୁର କ'ଣ ଜଣା ନାହିଁ।
ପେଟ୍ରୋଲ ରେଟ୍ ଯେମିତି ଆକାଶ ଛୁଆଁ ହେଲାଣି, ସେଥିରେ ବି ମୁଁ ତାକୁ ନେଇ କେତେ କୁଆଡ଼େ ବୁଲେଇଛି।
କୋଉଠି ଗାଡ଼ିରେ ବୁଲେଇଛି? କୋଉଠି ଗାଡ଼ିରେ ବୁଲେଇଛି ଆଜ୍ଞା? ପେଟ୍ରୋଲ ପକେଇବାକୁ ତା ପାଖରେ ପଇସା ଅଛି, ସେ ବୁଲେଇବ ମତେ? ବାପା ପକେଟରୁ ବା ଚୋରି କରିକି ଆଣୁଥିଲା, କଣ ସେ ମତେ ବୁଲେଇବ? କେତେ ଥର ପରା ମୁଁ ତାକୁ ପଇସା ଦେଇଛି ଘରକୁ ଯିବ ବୋଲି।
ଇଚ୍ଛା ନଥିଲେ ବି ତା ଫଟୋରେ ମୁଁ ଲାଇକ୍ ଠୁ ଆରମ୍ଭ କରିକି କମେଣ୍ଟ ସବୁ କରିଛି। ତା ବଡିଗାର୍ଡ ଠୁ ନେଇ ଡ୍ରାଇଭର, କ୍ଷୀରବାଲା, ପରିବାବାଲା, ଧରମ ଭାଇର ବି କାମ ମୁଁ ସବୁ କରିଛି।
ଆଚ୍ଛା।
ଆପଣମାନେ ତ ଜାଣିଥିବେ ଏ ଝିଅମାନଙ୍କ ନଖରାମି ଉଠିବା କେତେ କଷ୍ଟ। ତା ନଖରାମି ସବୁ ମୁଁ ଉଠେଇଛି। ମାନେ ଆପଣ ବିଶ୍ୱାସ କରିବେନି, ବାଲି ବସ୍ତା ଉଠେଇଥିଲେ ବି ମତେ ଏତେ କଷ୍ଟ ହେଇନଥାନ୍ତା। ହେଲେ ଏବେ ସେ ଝିଅ ମତେ ବାହା ହବନି ବୋଲି ମନା କରୁଛି।
ତାକୁ ମୁଁ ବାହା ହେବି? କେବେ ବି ନୁହେଁ, କେବେ ବି ନୁହେଁ ଆଜ୍ଞା, ଅନପସିବଲ।
ମ୍ୟାଡ଼ାମ୍, ସେଇଟା ଅନପସିବଲ ନୁହେଁ, ସେଇଟା ଇମ୍ପସିବଲ।
Shut up! ମତେ ଇଂଲିଶ ଶିଖେଇବ ତମେ? ଯୋଉ କାମ କରିବାକୁ ଆସ, ସେଇ କାମ କରିକି ଯାଅ। କହିଲା କଣ ନା ଇମ୍ପସିବଲ। ମତେ ସବୁ ଜଣା ହେଲା।
ତେଣୁ ଆପଣମାନେ ମତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଏଇଠି ବସିବି, ମୁଁ ଟୋଟାଲ ଉଠିବିନି ନା। ମତେ ନ୍ୟାୟ ଦିଅନ୍ତୁ, ନହେଲେ ଉଠିବାର ଚାନ୍ସ ନାହିଁ।